ଫ୍ରେଣ୍ଡ, କାଲି ପାଇଁକି ଚଉରା ଆମର ଧୁଆ ହେବା ଚାଲିଛି, କାରଣ କାଲି ଯେହେତୁ କୁମାର ପୂର୍ଣ୍ଣିମା। ଖରାରେ ପୁରା ଅବସ୍ଥା ଢିଲା ହେଇଗଲାଣି ମୋର।
ଅନ୍ଧାର ହଉଛି।
ଆଉ କ'ଣ ନଡ଼ିଆ ଦେଇଛି?
ନଡ଼ିଆ, ଗୁଆ, କଦଳୀ, କଦଳୀ, ଗୁଆ ପରେ କଦଳୀ ନା।
ଆଉ କ'ଣ?
ମୁଁ ଭିଡିଓ କେମିତି ବନେଇବି?
କାକୁଡ଼ି ଦେଇଛି।
କଦଳୀ ଦେଇଛୁ?
ହଁ, ଦେଇଛି।
ଉଖୁଡ଼ା ଦେଇଛୁ?
ହଁ, ଉଖୁଡ଼ା। ଉଖୁଡ଼ା କ'ଣ କରୁ?
ଏଇଠି ଛଅ ଥର ହେଲା ନା?
ସବୁରା ଫଟୋ ଉଠେଇବି।
ହଉ, ସବୁର ଫଟୋ।
ଗୋଟେ ଥର ଉଠେଇ ମାନେ ଗୋଟେ ଥରର ଫଟୋ।
ହଉନି ଲୋ, ବାସ ହେଲାଣି।
ଅନ୍ଧାର ତମେ କଲ।
ଅନ୍ଧାର ହଉଛି ରେ।
ଖାଲି କହିଥିଲା ଆଗ।
କଲା।
ଏ କାଇରେ ଲାଇଟିଂ କରୁଛୁ? ମୋବାଇଲ ଅନ୍, ମୋବାଇଲ ବନ୍ଦ। ହୁଳୁହୁଳି ଫୁଳୁହୁଳି।
ଅଙ୍କି ପକେଇବା, ଅଙ୍କି ପକା।
ହଁ, ଏ ଆମ ଷ୍ଟାଇଲ। ମୁଁ ସବୁଥର ହୁଳୁହୁଳି।
ଆଉ କ'ଣ କାକୁଡ଼ି?
କାକୁଡ଼ି ବା ଦେଇନ।
ଲୁଚି ଯାଉଛୁ ଟିକେ।
ହଁ, ଜହ୍ନି ମିଳିଲା ନାହିଁ ନା?
ଖାଲି ଉଖୁଡ଼ାଟା ରହିଲା।
ଗୁଆ ଦେଇ ଦେଇଛୁ।
ଉପରକୁ ଟିକେ।
ଦେଖନ୍ତି ନା ପୂଜା।
ଦେ।
ଯାଉ।
ଦୁବ ଥୋ, ଦୁବ ଦୁବ ଦ, ଦୁବ ସାଙ୍ଗରେ ଦ।
ଧରିଛି ବା।
ଦୁବ ଧରିଛୁ? ଦୁବ ଧରିଛୁ?
ହଁ ବା, ତୁ ତ ଅଧାରୁ ବୁଲେଇବା ବନ୍ଦ କରିଦେଲା।
ଚୁନି, ଯା ପାଖକୁ, ଆହୁରି ଯାଉନି ପାଖକୁ, ଡର ମାଡୁଛି।
ହଁ।
ଲେହେଙ୍ଗା ଯିବ।
ବାବାରେ, ମାମୁନି କ'ଣ ମାନସିକ କରୁଛି ମନେ ମନେ।
ଏତେ ଘଣ୍ଟା ବୁଲଉଛନ୍ତି, କଣ ମାଗୁଛି ଯେ?
ଦୁବ କାଇଁ ହାତରେ?
ଥିଲା ତା
କାଇଁକି ବି ଦଉଛୁ, ମୁଁ ଧରିଛି।
ହଁ ବା, ଦୀପରେ ଥିଲା, ଦୀପ ତଳେ ଥିଲା।
ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ର, ଖଇ କାଢନ୍ତି ଆଗକୁ କାଢିବ।
ଖଇ ଖଇ ଖ।
ସେ କାଢେ, ଟିକେ ପାଣି ଦେ ଆଗ, ଆଗ ଥୋ ଖଇ, ଟିକେ ପାଣି ଦେ। ଯାଉ ଥରେ ପାଣି ଛଡ଼ା ଫୁଲ ଦେବି। ହଁ, ତିନି ଥର ଦେ।
ଆଉ ଥରେ, ଥରେ।
ଦୀପ ଲିଭିବ।
ପାଣି ଯାଉଛି।
ତୁ ବା କହୁଛୁ ପାଣି ପଡିବ, ଅଳ୍ପ ଟିକେ ନେ।
କେଇଥର କଲା?
ଦିଥର ବା, ଥରେ ବୁଲେଇଲେ।
ଦୀପ ଉପରେ ପାଣି ପଡିବ ବି।
ଥାଉ ସେମିତି।
ମୁଣ୍ଡିଆ।
ଭାରି ନିୟମ କରୁଛ।
ମୁଣ୍ଡିଆ ମାର।
ମୁଣ୍ଡିଆ ମାର, ମୁଁ ସେତିକି ବନ୍ଦ କଲି। ଠିଆ ହୁଅ।
ଠିଆ।
ଠିଆ ହୁଅ, ଫଟୋ।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି କୁମାର ପୂର୍ଣ୍ଣିମା। ଆଜି ମାନେ ବହୁତ ମର୍ଣ୍ଣିଂରେ ଆମେ ଉଠି ଶୀଘ୍ର 3:30 4ଟା ରାତିରେ ଉଠିକି ଗାଧେଇ ପାଧେଇ ମୋ ଝିଅର ଏବେ ଆଞ୍ଜୁଳା ଟେକା ହେଇଗଲା। ଆଉ ତ ମୋ ଝିଅ ଏବେ ମେକଅପ୍ ନେଉଛି। ମୁଁ ଏବେ ହେଉଛି ଫୁଲ ତୋଳିକି ମାନେ ଭଗବାନଙ୍କୁ ପୂଜା, ଠାକୁର ପୂଜା କରିବାର ଅଛି। ତ ବହୁତ ଅନ୍ଧାର ଅଛି ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଅନ୍ଧାର ଅଛି, କେତେ ଅନ୍ଧାର ଅଛି। କିନ୍ତୁ ଏବେ ଯାଇକି ଫୁଲ ତୋଳିବାର ଅଛି। ମୁଁ ଆଉ ମୋ ଖୁଡ଼ି ଶାଶୁ ମିଶିକି ଫୁଲ ତୋଳିବୁ ଆଉ ଭଗବାନଙ୍କୁ ପୂଜା କରିବୁ। ଯେହେତୁ ଆଜି କୁମାର ପୂର୍ଣ୍ଣିମା, ତ ଛୋଟ ମାନେ ଝିଅମାନଙ୍କର କେତେ ଆଜି ବହୁତ ମାନେ ଖୁସି। ତ ମୋ ଝିଅ ତ ଉଠିକି ଏବେ ସକାଳୁ ମାନେ ତାର ସବୁ କାମ ସାରିଲାଣି, ଏବେ ମେକଅପ୍ ନେଉଛି। ମୁଁ ତ ଏବେ ଯାଉଛି ପୂଜା କରିବି। ଆଉ କ'ଣ କହିବି? ତ ଦେଖାଯାଉ ତାପରେ କ'ଣ କ'ଣ ହେଉଛି, କ'ଣ ହେବ କୁମାର ପୂର୍ଣ୍ଣିମାରେ। ଏମିତି ତ ମୋ ଝିଅମାନେ ସବୁ ମଜା କରିବେ, ବୁଲିବେ, ଖୁସି। ଯଦି ଆମେ ଯେତେବେଳେ ଛୋଟ ଥିଲୁ, ମାନେ ଝିଅ ଥିଲୁ, ତ ଏତେ ଏକ୍ସାଇଟେଡ଼ ଏସବୁ ମାନେ ଓଷା ପୂଜା ପାଇଁକି ରାତି ସାରା ଶୋଉନା।
ମେହେନ୍ଦି ଲଗାଉ, ମାନେ ଖଟି କରୁ, ତାପରେ ସକାଳ ପାଇଯାଏ। କୁମାର ପୂର୍ଣ୍ଣିମା ଗୀତ, ଆଗେ ସବୁ ଗୀତ ଗାଆନ୍ତି, କୁମାର କ'ଣ କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ। କିନ୍ତୁ ଆଜିକାଲି ସବୁ ପ୍ରଥା ସବୁ ଲିଭିଗଲାଣି। ଆଜିକାଲି ନା ସେ ଗୀତ ଅଛି ଗାଁ ଗହଳିରେ ନା କିଛି ଅଛି, ସବୁ ଟାଉନ୍ ହେଇଗଲାଣି। ଆଗେ ଗାଁରେ ଗୋଟେ ଏ ପୂଜାକୁ ନେଇ ଗୋଟେ ମହତ୍ତ୍ୱ ଥିଲା, ଗୋଟେ ମାନେ ଇମ୍ପୋର୍ଟାନ୍ସ ଦେଉଥିଲେ ଯେ କୁମାର ପୂର୍ଣ୍ଣିମା। ତ ସାଙ୍ଗସାଥି ସହିତ ମଜାମସ୍ତି, ଫିଷ୍ଟ ହେଉଥିଲା, ରାତି ରାତି ସାରା ଆମେ ଗୀତ ଗାଉଥିଲୁ। ମାନେ ମୁଁ ତ କହିବି ମୋ ଛୋଟବେଳ କଥା ତ ମୁଁ ଆପଣଙ୍କୁ କହିବାକୁ ଯିବି, ଯେତେବେଳେ ମୁଁ ଛୋଟ ଥିଲି କି ଆମ ଗାଁରେ ଦୁଇଟା ସାହି ଥାଏ, ଗୋଟେ ଆମର ହେଉଛି ଏ ସାହି ଆଉ ଗୋଟେ ସେପଟ ସାହି। ତ ଆମ ଦୁଇ ଜଣ ସାହି ଭିତରେ କମ୍ପିଟିସନ୍ ଗୀତ ଗାଆନ୍ତି। ସିଏ ଆମକୁ ମାନେ ଇଏ କରି କହନ୍ତି, ଆମେ ତାଙ୍କୁ ଇଏ କରି କହୁ। ବହୁତ ବଢ଼ିଆ ମଜା ଲାଗେ। ଆଉ ସେ ଗୀତ ଗୁଡ଼ାକ ବି ନା ଶୁଣିବାକୁ ଏତେ ଖୁସି ଲାଗେ, ଏତେ ମଜା ଲାଗେ। ଆଉ ସେ ଗୀତ କାନରେ ହିଁ ବାଜୁନି। ସବୁକିଛି ଆସ୍ତେ ଆସ୍ତେ ଲୋପ ପାଇଯାଉଛି ଆମ ପରମ୍ପରା, ଆମ ସଂସ୍କୃତି। ତ ଯାହା ଟିକେ ଟିକେ ବଞ୍ଚିକି ରହିଛି, ତାକୁ ଲୋକମାନେ ଏବେ ଯାହା ବି ହଉ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ ଯାଉଛି ଫୁଲ ଆଣିକି ତୋଳି ଭଗବାନଙ୍କୁ ପୂଜା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି କ'ଣ କ'ଣ ହେଉଛି କ'ଣ। ମୁଁ ଏବେ କିଛି ବି ଲଗେଇନି, ମାନେ ସେମିତି ମାନେ ପୂଜା କରିବି, ପଛେ ଟିକେ ଲଗା ଲଗି କରିବି। ମୋ ଝିଅ ତ ଏବେ ମେକଅପ୍ ନେଉଛି। ଚାଲନ୍ତୁ ଯିବା। ଶ୍ରଦ୍ଧା ଏଇଠି ହେଉଛି ଆମର ସଜ। ଟିକେ ମୁହଁ ଦେଖିଲ ଧନ, ଟିକେ ଦେଖାଅ। ବାବାରେ, ଶ୍ରଦ୍ଧାର ଲେହେଙ୍ଗା ଦେଖାନ୍ତୁ, ନାଲି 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 ବୋଳି ସାରିଲାଣି ମୁହଁରେ।
ତ ଫ୍ରେଣ୍ଡ, 3ଟା ରାତିରେ ଉଠି ପୁରା ନିଦ ଜୋରସେ ଲାଗୁଛି। ତ ମୁଁ ଏବେ ଏଠି ଭିଡ଼ିଓ ବନାଉଥିଲି, ବନେଇକି ଏବେ ଟିକେ ଗଡ଼ୁଛି। ତାପରେ ଦେଖାଯାଉ ଆଜି କ'ଣ। ଯେହେତୁ ଆମର ପୂର୍ଣ୍ଣିମା ତ ଆଇଁଷ ଖିଆ ହୁଏ, କିନ୍ତୁ ସିଏ ଝିଅ ଖାଇବନି, ଆମେ ସବୁ ଖାଇବୁ। ଥଣ୍ଡା ତଣ୍ଟି ବସିଗଲାଣି। ଆଉ ଆଇଁଷ କ'ଣ ଆସିବ, ତାପରେ ଯାଇ କ'ଣ ଖାଇବା ବନେଇବି। ତ ମୋ ଝିଅ କୁଆଡ଼େ କୁଆଡ଼େ ବୁଲୁଛି, ତା ଠିକ୍ ତା ଫଟୋ ବି ଉଠେଇନି, କିଛି ବି କରିନି। ମେକଅପ୍ ନେଇଥିଲା, ତାକୁ ପୋଛି ପାଛି ଦେଇଛି, ପୁଣି ଆଉ ସେ ଭଲସେ ନେବ। ତ ମୁଁ ତାପରେ ଆପଣଙ୍କୁ ଦେଖେଇବି ମୋ ଝିଅର ଡ୍ରେସ୍ ତ ଆପଣଙ୍କୁ ଦେଖେଇ ଦେଇଛି। ଆଜି ତ ପୂଜା ହେଲା ଏମିତି, ରାତିକି ପୁଣି ଚାନ୍ଦ ହବ। ଆଗେ ସବୁ ଆମେ ଚାନ୍ଦ ବସୁ ଛୁଆବେଳେ, ଆମ ମାନେ ଆମେ ଯେତେବେଳେ ବାହା ହେଇନଥିଲୁ ବହୁତ ମଜା ଥିଲା। ଏବେ କିନ୍ତୁ ସେସବୁ କିଛି ବି ନାହିଁ, ଆଉ ଲାଗୁନି କୁମାର ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା ଟାଇପ୍ର। ବାସ୍ ଗୋଟେ ଫେଷ୍ଟିଭାଲ୍ ହେଉଛି ତ ବାସ୍ ସେଇଟାକୁ ସେମିତି ଚାଲିଛି। ଚାଲନ୍ତୁ ଶୋଇପଡ଼ିବା, ନିଦ ମାରିଲା। 8ଟା ବାଜିଲାଣି, ଶୋଇବି କ'ଣ? ଖାଇବା ବନେଇବି ଆଉ ଶୋଇବି କ'ଣ? ଶୋଇବା କେଉଁ ଟାଇମ୍ ଅଛି? ଖରାବେଳେ ଯାଇ କାମ ସରିଲା ପରେ ଶୋଇବି। ମୁଁ କହେ ଅଲଗା ଟାଇମ୍ରେ ଟିକେ ଶୋଇପଡ଼ିବି, କିନ୍ତୁ ମୁଁ ଶୋଇପାରେ ନା, କାମ ହିଁ ରହେ। ମନଟା ଭଲ ଲାଗେ ନା, କାମ ପଡ଼ିଛି ଶୋଇପଡ଼ିବି, ସେଇଟା ତ ମୋର କେବେ ବି ହୁଏନି। ଫାଷ୍ଟ ମୋ ଡ୍ୟୁଟି, ତାପରେ ଯାହା କିଛି। କାମ ନ ସାରିକି ମୁଁ ଶୋଏନି, ମୋତେ ଭଲ ଲାଗେନି। ସାରିକି ଶୋଇବା। 3ଟା ରାତିରୁ ନିଦ ଭାଙ୍ଗିଲା ମୋ ଝିଅ, ଆଖିରେ ଆଖି ନିଦ ନା। ତମେ ତ ଶୋଇକି ଏଇକା ଉଠିଲ, ତମେ କ'ଣ କହୁଛ? ହୁଁ, ତମର ବଢିଆରେ 8ଟାରେ ଉଠୁଛ, ବଢିଆ ତମର। କାଶ ଆମ ଭଲା ପୁଅଟା ହେଇଥାନ୍ତି, ଆରାମସେ ଶୋଇଥାନ୍ତି। ଚାଲ ଯିବା ଟିକେ ଶୋଇପଡ଼ିବା 5 ମିନିଟ୍, ତାପରେ ଉଠି କାମ ସାରିବି।
ତ ଫ୍ରେଣ୍ଡ, ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏଠି ବସି ରୋଷେଇ କରୁଛି। ମୋ ଝିଅ ତ ଆଜି ଯେ ତାର କୁମାର ପୂର୍ଣ୍ଣିମା, ତ ସେ ତ ବୁଲୁଛି। ତ ମୋ କାନର ଯାହା ବି ପିନ୍ଧିଥିଲି ସବୁ ମୋଠୁ ନେଇ ଛଡ଼େଇ ଛାଡ଼େଇ ନେଇଗଲେ ମୋ ନଣନ୍ଦମାନେ ପିନ୍ଧୁଛନ୍ତି। ତ ତାଙ୍କର ଆଜି ଦିନ ଏନ୍ଜୟ। ତ ବେଳେବେଳେ ଏସବୁ କଥା ନା ଛୋଟବେଳ କଥା ମନେ ପଡ଼େ, ଯେତେବେଳେ ଆମେ ଛୋଟ ଥିଲୁ ତ ବହୁତ ଏନ୍ଜୟ କରୁଥିଲୁ। କୁମାର ପୂର୍ଣ୍ଣିମା ମାନେ ଅଛି ମାସେ, ତା ଆଗରୁ ଆମେ ମାନେ ଚାଲିଥିବ ପ୍ଲାନିଂ, କ'ଣ ଆଣିବା କ'ଣ ନାହିଁ, କେଉଁ ଡ୍ରେସ୍ ପିନ୍ଧିବା, କ'ଣ ମ୍ୟାଚିଂ କରିବା, ବାସ୍ ମେହେନ୍ଦି ଲଗେଇବା, ଗୀତ ଗାଇବା, ଫିଷ୍ଟ କରିବା, ଏସବୁ କିଛି ମାନେ ପଇସା ଆଦାୟ କରି ଫିଷ୍ଟ କରିବା, ବହୁତ ଗୋଟେ ଖୁସି ଥିଲା। କବାଡ଼ି ଖେଳିବା, କିତି କିତି ଖେଳିବା, ବୋହୂ ଚୋରି ଯେଉଁ ଖେଳ ହୁଏ ଛୁଆବେଳେ, ସେଇଟା ବହୁତ ମିସ୍ କରେ ମୁଁ ବୋହୂ ଚୋରି ଖେଳ। ମାନେ ଆପଣମାନେ ତ ଜାଣିଥିବେ, ଆପଣମାନେ ଖେଳିଥିବେ। ଯେମିତି ମାନେ ଆମେ ଏମିତି ବସୁ, ମନେ ପଡ଼ିଯାଏ ସବୁ ସେସବୁ କିଛି ସ୍ମୃତି। ମାନେ ରିଙ୍ଗଟା, ରିଙ୍ଗ ସମସ୍ତେ ଏମିତି ଦିଆହେବ, କାହା ହାତରେ ଅଛି, କାହା ହାତରେ ଅଛି, ଏମିତି ସବୁ ବସିଥିବୁ। ତ ଯିଏ ମାନେ ଥିବ ମାନେ କହିବାକୁ, ତ ତାକୁ କହିବାକୁ ପଡ଼ିବ କାହା ହାତରେ। ଯିଏ କହିଥିବ ତାହେଲେ ସିଏ ହେବ ଚୋର। ତ ଏମିତି ଆମେ ବସିଥାଉ, କାହା ହାତରେ ଅଛି ରିଙ୍ଗ, କାହା ହାତରେ ଅଛି, ସେ ଧରା ପଡ଼ିଯାଏ। ବହୁତ ମଜା ଲାଗେ। ସେସବୁ ଦିନକୁ ବହୁତ ମିସ୍ କରୁ ଆମେ। ଆଉ ସେସବୁ ଦିନ ନାହିଁ। ମାନେ ଆଜିକାଲି ପିଲାଙ୍କ ଭିତରେ ବି ସେସବୁର ଖେଳର ମଜା ନାହିଁ। ଆଜିକାଲି ସବୁ ମୋବାଇଲ ଧରିଲେ, ବସିଲେ, ବସି ଭିଡ଼ିଓ ବନେଇଲେ, କି ଛୋଟ ଛୁଆ ବି ହଉ ଗେମ୍ ଖେଳିଲେ କି ଯାହା ବି କଲେ, କିନ୍ତୁ ସେମିତି ଆଉ ନାହିଁ। ସବୁ କିଛି ଚେଞ୍ଜ, ମାନେ କହନ୍ତି ନା, ସମୟ ସହିତ ସବୁ କିଛି ବଦଳିଗଲା।
ମାନେ ଆମେ ଯାହା କରୁଥିଲୁ, ଏବେ ତ ସେସବୁ କିଛି ବି ନାହିଁ। ଜାଣିନି ଆଗକୁ ବି ଏଇ ଯେଉଁ ସବୁ ପ୍ରଥା ବି ଚାଲିଛି, ମାନେ କୁମାର ପୂର୍ଣ୍ଣିମା ଜହ୍ନକୁ ଟେକି ଆଞ୍ଜୁଳି ଟେକିବା, ଏସବୁ ଚାନ୍ଦ ବସିବା, ଯାହା ଟିକେ ଟିକେ ଅଛି, ସେସବୁ ଆଗକୁ ରହିବ ନା ନାହିଁ? ଆମ ଓଡ଼ିଆ ପରମ୍ପରା ସତରେ ବହୁତ ଭଲ ଆଉ ବହୁତ ମାନେ ଖୁସି ଲାଗେ ଯେ ଆମ ପରମ୍ପରା ଏମିତି, କିନ୍ତୁ ସେ ପରମ୍ପରାକୁ ଆମେ ଆଉ ବଜାୟ ରଖିପାରୁନି। ଏଇଟା ହିଁ କଷ୍ଟ ଲାଗୁଛି। ଆଗେ ଯେଉଁ ଗୀତ ବୋଲୁଥିଲୁ, କୁମାର ପୂର୍ଣ୍ଣିମା ଜହ୍ନ ଲୋ ଫୁଲ ବଉଳ ବେଣୀ, ବହୁତ ପ୍ରକାର ଗୀତ ଯାହାକୁ ଆମେ ସବୁ ମାନେ ତାଙ୍କୁ ଦେଖେଇକି, ମାନେ ଆମର ଅଲଗା ପାର୍ଟି ଯେଉଁ ଥାନ୍ତି, ମାନେ ଏଗେନଷ୍ଟ ପାର୍ଟି, ତାଙ୍କୁ ଦେଖେଇକି, ତାଙ୍କୁ ଆକ୍ଷେପ କରି ଯେଉଁ ଗୀତ ଆମେ ଗାଉଥାଉ, ବହୁତ ମଜା ଲାଗେ, ଖୁସି ଲାଗେ। ଏମିତି ସବୁ କିଛି ଥିଲା। କୁମାର ପୂର୍ଣ୍ଣିମାର ବିଶେଷତ୍ୱ ବହୁତ କିଛି ଥାଏ ଅଲଗା। ମା ଲକ୍ଷ୍ମୀଙ୍କର ପୂଜା, କାର୍ତ୍ତିକଙ୍କର ପୂଜା, ଆଉ ଏଇ ତ ଦୁଃଖ ଲାଗେ ସବୁ କିଛି କେମିତି ଧୀରେ ଧୀରେ ଲୋପ ପାଇଯାଉଛି ଆମ ଓଡ଼ିଆ ପରମ୍ପରାରେ। ତ ସେସବୁ ଦିନ ବହୁତ ମାନେ ମନେ ପଡ଼େ। ମୁଁ ଆଉ ମୋ ସାଙ୍ଗ ମୋର ସବୁ ଏବେ ବି ମନେ ଅଛି। ତ ଆମେ ଏମିତି ଖେଳୁ। ଆଉ ଗୋଟେ କ'ଣ ଆଖିରେ ଏମିତି ବାନ୍ଧିକି ନେଇକି ଯାଆନ୍ତି, ତ ହାତରେ ଏମିତି ବାଲି ଧରିକି, କେଉଁଠି ପୁଅ ମରିଛି, ରକ୍ତ ଟୋପାଏ ପଡ଼ିଛି, ଏସବୁ କିଛି କିଛି ବହୁତ ସାରା ଏମିତି ମାନେ ଖେଳ ଥିଲା ଛୋଟବେଳେ ଆମର। ସେସବୁ ଖେଳକୁ ଏବେ ବି ବହୁତ ମିସ୍ କରୁଛୁ ଯେ ଆଉ ତ ସେ ଦିନ ଫେରିବନି ନା, ଛୁଆଙ୍କ ଭିତରେ ନା ସେସବୁ ଖେଳକୁ ଆମେ ଆଉ ଦେଖିପାରୁଛେ। ଛାଡ଼ନ୍ତୁ ଫ୍ରେଣ୍ଡ, ମୁଁ ତ ଛୁଆବେଳ କଥା ନେଇ ବସିଗଲି, ଆପଣମାନଙ୍କୁ ବୋରିଂ କରୁଛି। ଆପଣ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଜି ତ କୁମାର ପୂର୍ଣ୍ଣିମା, ସମସ୍ତେ ନିଶ୍ଚିନ୍ତ ଘରେ ପିଠାପଣା କରୁଥିବେ, କିଛି ନା କିଛି ଚାଲିଥିବ। ତ ଆମ ଘରେ ଆଜି ବି ଚାଲିଛି, ମୁଁ ଏବେ ରୋଷେଇ କରୁଛି। ସେଥିପାଇଁ ଆପଣଙ୍କ ସହିତ କଥା ହେଇଛି ବସି। କ'ଣ କରିବି, ବୋରିଂ ଲାଗୁଛି। ଆଉ ମୋ ଝିଅ ତ ଫଟୋ ଉଠାଉଛି, ବୁଲୁଛି, ଖେଳୁଛି, ମଜା କରୁଛି, ମସ୍ତି କରୁଛି। ଆଉ ମୁଁ ଭାବିଲି ଆପଣଙ୍କ ସହିତ କଥା ହେଇଯିବି, ଏସବୁ ବିଷୟରେ ଡିସ୍କସନ୍ କରିଦେବି। ମୋ ପିଲାଦିନର କଥାକୁ ଆଉ କାହା ପାଖରେ ସେୟାର କରିବି? ଆପଣମାନଙ୍କ ସହିତ ସେୟାର କରିବି ନା, ଯେହେତୁ ଆପଣମାନେ ମୋର ସବସ୍କ୍ରାଇବର, ଆପଣମାନେ ମୋ ଫ୍ରେଣ୍ଡ, ଆପଣମାନେ ମୋର ସବୁ କିଛି ଏବେ। ତ ଆପଣମାନଙ୍କ ସାଙ୍ଗରେ ହିଁ କଥା କହିବା, ମାନେ ସେୟାର କରିବି ମୋ ଛୋଟ ଦିନର କଥା। ତ ଏବେ ରାତିକି ଚାନ୍ଦ ବସିବେ। ଯେଉଁ ମାନେ ଆଗେ ମନ ଅଛି, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା, ଏବେ ବି ଅଛି, ସାରା ଜୀବନ ସେ ମୋର ବେଷ୍ଟ ଫ୍ରେଣ୍ଡ ହେଇକି ରହିବ। ଯେହେତୁ ମୋର ଛୋଟବେଳୁ ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା, ଆଉ ସ୍କୁଲ ଲାଇଫ୍ରେ ମୋର ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ, ସେଇଟା ହେଉଛି ଯେତେବେଳେ ମୁଁ ଛୋଟ ଥିଲି, ତା ନାଁ ମାଉନି। ମୁଁ କହିବି ତାକୁ, ଯଦି ବି ସେ ମୋ ଭିଡ଼ିଓ ଦେଖୁଥିବ ବି। ଆଉ ଛୁଆବେଳୁ ଆମେ ଏତେ ସାଙ୍ଗ ଥିଲୁ, ମାନେ ବହୁତ ଫ୍ରେଣ୍ଡଲି ଥିଲୁ ଛୋଟବେଳୁ ଆମେ ଦୁହେଁ ଦୁହିଁଙ୍କୁ। ମାନେ ଛୋଟ ଦିନର କଥା, ମୋ ସାଙ୍ଗ ମୁଁ ତା ନାଁ ମାଉନି। ଆମେ ଛୁଆବେଳୁ, ଛୋଟବେଳୁ ଆମେ ଦୁହେଁ ଦୁହେଁ ସାଙ୍ଗ ହେଇକି ସ୍କୁଲ ଯିବା, ସାଙ୍ଗ ହେଇକି ଖେଳିବା, ସାଙ୍ଗ ହେଇ ଗାଧେଇବା, ସାଙ୍ଗ ହେଇ ଖାଇବା, ସବୁ କିଛି ଏମିତି ସାଙ୍ଗ ହେଇକି ଆମେ ଭଲ ବି ପାଇଲୁ। ସିଏ ତାର ମ୍ୟାରେଜ୍ ସରିଛି, ସିଏ ବି ଭଲ ପାଇଥିଲା, ବାହା ହେଲା, ଆଉ ମୁଁ ବି। କିନ୍ତୁ ସିଏ ମୋଠୁ ଟିକେ ଦୂରରେ ବାହା ହେଇଯାଇଛି, କାରଣ ତାରି ମାମୁଁ ପୁଅକୁ ମୁଁ ବାହା ହେଇଛି ପାଖରେ, କିନ୍ତୁ ସିଏ ଟିକେ ଦୂରରେ ବାହା ହେଇଯାଇଛି। ତ ସେଥିପାଇଁ ଆଉ ଦେଖା ହେଇପାରେ ନା। କିଛି ଏମିତି ଅକେଜନ୍ ହେଲେ, କିଛି ଏମିତି ଯେହେତୁ ତାଙ୍କର ଆମ ରିଲେଟିଭ୍ ବି ଏମିତି ଅଛୁ, ମାମୁଁ ଘର ତାଙ୍କର, ତ ମୁଁ ତା ଭାଉଜ ହେବି, କିନ୍ତୁ ଛୋଟବେଳୁ ଆମେ ସାଙ୍ଗ। ମାନେ ତା କଥା ବେଳେ ବହୁତ ମନେ ପଡ଼େ, କେତେ ଫ୍ରେଣ୍ଡ ଥିଲୁ ଆମେ, ବହୁତ କିଛି ଆମ ଅନୁଭୂତି ଥିଲା। ଏବେ ଆଉ ନା ତା ସହିତ ମୁଁ ଦେଖା ହେଇପାରୁଛି, ନା ମୁଁ ତା ସହିତ କଥା ହେଇପାରୁଛି। ସେମିତି କିଛି ଅଛି, ମୋ ସହିତ କଥା ବି ହେଇପାରୁନି, କିନ୍ତୁ ମିସ୍ ବହୁତ କରେ ତାକୁ। ଆଉ ମୋ ସ୍କୁଲ ବେଳ ସାଙ୍ଗ ହେଉଛି ଲୁସି, ଆଉ ସିଏ ବି ମୋର ବହୁତ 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 ମୋ ନିକଟତମ, ବହୁତ ମାନେ ମୋର ସ୍ପେଶିଆଲ। ମୋର ଏ ଦୁଇଟା ସାଙ୍ଗ ମୋ ଲାଇଫ୍ରେ ସବୁଠୁ ମୋ ପାଇଁ ମାନେ ମୋର ଇଣ୍ଟିମେଟ୍ ଫ୍ରେଣ୍ଡ ଦୁଇ ଜଣ ଯାକ। ଲୁସି ମୋର ଟିକେ ସାଙ୍ଗ, ସେ ମୋ ଉପରେ ଟିକେ ଏବେ ରାଗି ଯାଇଛି, କାରଣ କିଛି କଥାକୁ ନେଇ ତାର ମୋର ଟିକେ ଏବେ ଖିଟଖିଟ ଖିଟଖିଟ ହେଇଯାଇଛି। ମାନେ ମୁଁ ଝଗଡ଼ା ଆସିଲା କରିନି, କିନ୍ତୁ ସିଏ ତା ସାଇଡ଼ରୁ ରାଗିଛି ମୋ ଉପରେ। ତା ରାଗ ଏମିତି 5 ମିନିଟିଆ ରାଗ, ଏମିତି ରାଗେ, ପୁଣି କଥା ହୁଏ, ସେମିତି କିଛି ନାହିଁ। ତା ସିଏ ତ ରାଗି ରହିପାରେନି। କିନ୍ତୁ ସତରେ ବନ୍ଧୁତା ଗୋଟେ ଏମିତି ସମ୍ପର୍କ ନା, ସବୁ ସମ୍ପର୍କ ଉପରେ ସେ ବନ୍ଧୁତାର ସମ୍ପର୍କଟା ଥାଏ। ତ ମୋ ଦୁଇଟା ସାଙ୍ଗ ବହୁତ ନିକଟ ମୋ ପାଖରେ। ଲୁସି ଯେ ସାଙ୍ଗ ମୋ ପାଖରେ ଅଛି, ତାକୁ ମୁଁ ଦେଖିପାରେ, କିନ୍ତୁ ଏବେ ଟିକେ ତାକୁ ଦେଖା କରିପାରୁନି, ଯାଇପାରୁନି। କିନ୍ତୁ ମୋର ଯିଏ ସାଙ୍ଗ, ଆଉ ଗୋଟେ ଛୁଆବେଳ ସାଙ୍ଗ, ତାକୁ ମୁଁ ଆଉ ଦେଖିପାରୁନି। ହଁ, ଯେତେବେଳେ ମୁଁ ମୋ ଗାଁକୁ ଯାଏ, ତ ସିଏ ବି ତାଙ୍କ ଘରକୁ ଆସେ। ତ ଆମ ଘର ତାଙ୍କ ଘର ଗୋଟେ ପାଖାପାଖି ନା, ତ ପୁରା ପୁରା ନିଜର କହିବାକୁ ଗଲେ। କିନ୍ତୁ ମୁଁ ଯେବେ ଯାଏ, ସିଏ ସେବେ ଆସେନି। ମୁଁ ତ ପ୍ରାୟ ଗାଁକୁ ଯାଉନି, କାରଣ ଯେତେବେଳେ ଭୁବନେଶ୍ୱରରେ ଆମ ଘର, ବାବା ଘର ଅଛନ୍ତି, ତ ମୁଁ ସେଠିକି ଯାଏ। ତ ଗାଁକୁ ପ୍ରାୟ ଟାଇମ୍ ଯାଏ। ଜାଗର ଟାଇମ୍ରେ ମୁଁ ସିଓର ଯାଏ, ସେତିକିବେଳେ ସିଏ ବି ଆସେ, ଆମେ ସେତିକି ଟାଇମ୍ରେ ଆମେ ଦେଖା ହୁଏ। ଦେଖା ହେଲେ ମାନେ ଆମେ ଷ୍ଟାର୍ଟ କରିଦେଉ ଆମ ପିଲାଦିନର କଥା ସବୁ। ବାସ୍, ସେ ମୋ ଭିଡ଼ିଓ ଦେଖୁଥିବ ନା, ଜାଣିପାରୁଥିବ ତା ସାଙ୍ଗଟା କେତେ ମିସ୍ କରୁଛି। କିନ୍ତୁ ଏବେ ସଂସାର ଭିତରେ ସମସ୍ତେ ବ୍ୟସ୍ତ ରହିଲେ, ମୁଁ ବି, ସିଏ ବି, ଆଉ ସମସ୍ତେ ନିଜ ସଂସାରକୁ ନେଇ ବ୍ୟସ୍ତ। ସେଥିପାଇଁ କାହା ପାଇଁ ଆଉ କାହା ପାଖରେ ଟାଇମ୍ ନାହିଁ। କିନ୍ତୁ ହେଇପାରେ ଟାଇମ୍ ନଥାଇପାରେ, କିନ୍ତୁ ଏଇଠି ଯେଉଁ ଭଲ ପାଇବା ଥାଏ ନା, ସେ ସାରା ଜୀବନ ରହେ, ସାୟଦ ଆଜି ହଉ, କାଲି ହଉ, ମଲା ପର୍ଯ୍ୟନ୍ତ।
ଫ୍ରେଣ୍ଡସିପ୍ ହେଉଛି ଏଇଆ ନା, ଏଥିରେ କିଛି ପାଇବାର ଆଶା ଥାଏ ନା କିଛି ହରାଇବାର ଆଶା ଥାଏ ନା କିଛି ସ୍ୱାର୍ଥ ଥାଏ, କିଛି ବି ଥାଏ। ବାସ୍ ଆମ ଫ୍ରେଣ୍ଡସିପ୍ ସେମିତି ଥିଲା। ଆମ ଫ୍ରେଣ୍ଡସିପ୍କୁ ନେଇକି ବହୁତ ଈର୍ଷା ବି କରନ୍ତି, ଆମ ଫ୍ରେଣ୍ଡସିପ୍କୁ ନେଇ ବହୁତ ଇସ୍ୟୁ ବି କରନ୍ତି, ବହୁତ କଥା ବି ହୁଅନ୍ତି। ଏମିତି ଫ୍ରେଣ୍ଡସିପ୍ ବି ସିଏ। ଆଉ ଏସବୁ କଥାକୁ ନେଇକି କିନ୍ତୁ ଯେହେତୁ ସେ ଆଜି ମାନେ ମୋ ପାଖରେ ନାହିଁ ବୋଲି ନାହିଁ, ମୋ ପାଖରେ ଅଛି। ତ ଫ୍ରେଣ୍ଡ, ଏମିତି ମୁଁ ଆପଣଙ୍କୁ ମୋ ଛୁଆବେଳ କଥା ଷ୍ଟୋରି କହିକି ଟିକେ ଇମୋସନାଲ୍ ସାଇଡ଼୍ କରିଦେଲି। ଆଉ ସେମିତି କିଛି ନାହିଁ, ବାସ୍ ବେଳେବେଳେ ମନେ ପଡ଼େ। ହଁ, ମାତ୍ର 2 ମିନିଟ୍ରେ ହେବ। ବେଳେବେଳେ ଏମିତି ମନେ ପଡ଼ିଯାଏ, ତ ବାସ୍ ଆପଣଙ୍କ ସହିତ ଟିକେ ସେୟାର କରିଦେଲି। ଦେଖାଯାଉ ସନ୍ଧ୍ୟାବେଳେ କେମିତି ଚାନ୍ଦ ବସୁଛନ୍ତି, କ'ଣ ହେଉଛି। ବର୍ଷା ତ ଜୋରରେ ହେଉଛି, ମାନେ ଆମ ଚଉରା ପାଖରେ ତ ପୁରା ଓଦା। ଦେଖାଯାଉ କେମିତି ଚାନ୍ଦ। ମୁଁ ତା ସାଙ୍ଗରେ ସବୁବେଳେ ଚାନ୍ଦ ବସେ, କାରଣ ତାର ମୋର ସବୁବେଳେ ଚାନ୍ଦ ବସୁ। ଚାନ୍ଦ ଟକାଟକି ହେଉନି, କିନ୍ତୁ ଚାନ୍ଦ ଆମେ ବସୁ। ବହୁତ ମାନେ ଗାଁରେ ଏତେ ମଜା ଲାଗେ। ସେ ଦିନ ସାୟଦ ଆଉ ଫେରି ଆସନ୍ତା କି, ଆଉ ତ ଆସିବନି ନା। ସାର୍ ସିଏ ତା ରାସ୍ତାରେ ବି ମୁଁ ମୋ ରାସ୍ତାରେ, କିନ୍ତୁ ବହୁତ ମିସ୍ କରେ ମୁଁ ମୋ ପିଲାଦିନ ସାଙ୍ଗକୁ, ବହୁତ ମିସ୍ କରେ। କିଛି ୱାର୍ଡ଼ ହିଁ ନାହିଁ, ମାନେ ସେ ବନ୍ଧୁତ୍ୱକୁ ମାନେ ଆଉ ପାଇବି ପାଇ ଏମିତି ନାହିଁ ଯେ ମୁଁ ହରେଇ ଦେଇଛି ମୋ ସାଙ୍ଗକୁ, ସିଏ ମୋ ପାଖରେ ଅଛି। ହେଇପାରେ ଡିଷ୍ଟାନ୍ସ ଅଛି, କିନ୍ତୁ ଅଛି। ଆଉ ମୋ ସ୍କୁଲ ସାଙ୍ଗ ଯିଏ, ସିଏ ମୋ ପାଖରେ ହିଁ ଅଛି, ବାସ୍ ଟିକେ ରାଗିଛି। ଭିଡ଼ିଓ ଦେଖି ଯଦି ଟିକେ ରାଗଟା ତାର ଥଣ୍ଡା ହେଇଯାଏ, ତାହେଲେ ମୋତେ ନିଶ୍ଚୟ କଲ୍ କରିବ ସିଏ। ମୋ ଭିଡ଼ିଓ ସବୁବେଳେ ଦେଖେ ସିଏ। ଲୁସି, ମୋ ସାଙ୍ଗ ଐଶ୍ୱର୍ଯ୍ୟା ଆଚାର୍ଯ୍ୟ, ତାର ଭାରି ମୁହଁ ରାଗିଯିବ ଯଦି ଦେଖିଲେ ବୋଧେ ଏଇ ଭିଡ଼ିଓରେ। ତ ସେମିତି କିଛି ନାହିଁ, ସିଏ ଟିକେ ବହୁତ ମାନେ କ'ଣ କହନ୍ତି ନା, ବହୁତ ନର୍ମାଲ୍ ସିଏ, ଆଉ ବହୁତ କଥାଟାକୁ ଶୀଘ୍ର ଶୀଘ୍ର କଥା ଧରି ନିଏ। ଛୋଟ କଥାଟାକୁ ବି ସେ ଧରି ନେବ, ମାନେ ମଜା କରିଲେ ବି ସେ କଥାଟାକୁ ଧରି ନିଏ। ତାର ଏଇ ଗୁଣଟା ମୋତେ ଭଲ ଲାଗେନି, ନହେଲେ ଆଉ ତାର ସବୁ ଗୁଣ ଭଲ, ମାନେ ସର୍ବଗୁଣ ସମ୍ପନ୍ନ ସିଏ। ତ ଏମିତି ମୁଁ ଆପଣଙ୍କୁ ଏସବୁ କହି କାହିଁ ବୋରିଂ କରୁଛି ନା। ସନ୍ଧ୍ୟା ଟାଇମ୍ରେ ମୁଁ ଆପଣଙ୍କୁ ଚାନ୍ଦ ଦେଖିବି, ମୁଁ କେମିତି ଚାନ୍ଦ ବସୁଛନ୍ତି ଆଉ ମୋ ଝିଅ ଆଉ ସବୁ ଏଠି ମିଶିକି। ତ ମୋ ଖୁଡ଼ି ଶାଶୁମାନଙ୍କ ସହିତ ବି ମୁଁ ମଜା କରେ, ଚାନ୍ଦ ତାଙ୍କୁ ନେଇକି ମୁଁ ଚାନ୍ଦ ଖୁଆଇ ଦିଏ। ବାସ୍ ଏମିତି ହସି ଖେଳିକି ଲାଇଫ୍ଟା ବିତେଇ ଦେଲେ ଯିବ। ଲାଇଫ୍ର ମାନେ ହିଁ ତ ଏଇଆ, ଆଉ କ'ଣ ଅଛି? ଚାଲନ୍ତୁ, ସେଇଟା ମୋର ସବୁ ପୋଡ଼ି ପାଡ଼ି ଗଲାଣି। ମୁଁ ଆପଣଙ୍କ ସହିତ ଗପୁଛି, ଆପଣଙ୍କୁ ବୋରିଂ କରୁଛି, ମୁଁ ନିଜେ ବି ମୋ ଖାଇବା ପୋଡ଼ି ଦେଉଛି। ଚାଲନ୍ତୁ ଯିବା। ଆମେ ସାଇ, ମୁଁ, ସଦା ଶୋଇଛୁ ଏଠି ଆମ ଖଟ ଉପରେ। ସଦା ଉଠିଲେ କୁମାର ପୂର୍ଣ୍ଣିମା ପାଇଁ ପୂଜା କରିବ। ଓ ସାଇ ଖାଲି ଚାପି ପକଉଛନ୍ତି ସମସ୍ତେ, ସାଇ ଗେଲ କରି କରି।
ଗୁଲଗୁଲିଆ ମୁହଁକୁ ଚାପି ପକଉଛନ୍ତି।
ଆମ ଗୁଲଗୁଲିଆ ସାଇ।
ମୁଁ ଆକୁ ଧରି।
କମଳା ଆମେ ଓଲଟା ଘୋରି ହେଇଛୁ, ମା ପୁଅ ତିନିଟା ଯାକ, ମା ପୁଅ ଝିଅ।
ସିଧା ସିଧା ଗୁଡ଼ିଆ ତାକୁ କମଳ।
ଓଲୋ, କଣ ପେଟ ଘୋଷିଗଲାଣି, ତା ମା କହୁଛି ପୁରା ପେଟ ଘୋଷିଗଲାଣି।
ତମେ ସବୁବେଳେ ତାର ଇଏ।
हाथ, उसका हाथ।
ମା ତ କେତେ ନଉଛି, କେତେ ନଉଛି ଭଗବାନ।
ଟାଟା।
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 ଛାଡ଼ିବୁ ଆଇଛି।
ଗଲା ମା ପୁଅ ଗଲେ ଭାରି, ବିଦା ହେଇଗଲେ ଏଠୁ। ସରିଗଲା ଆମ ଚଉରା ପୂଜା। ତ ଫ୍ରେଣ୍ଡସ୍, ଆମର ପୂଜା ସରିଗଲା, ଚଉରା ପୂଜା ସରିଗଲା, ଚାନ୍ଦ ବି ସବୁ ବସିଗଲେ। ଚାଲନ୍ତୁ ଦେଖିବା କ'ଣ ଚାନ୍ଦ ସବୁ ଚକଟା ଚକଟି। ଏଇଠି ଆମ ଚାନ୍ଦ ଘୋରା ହଉଛି, ନଡ଼ିଆ ଆମ ବଡ଼ ନଡ଼ିଆ କରୁଛନ୍ତି, ଭୋଗ ଆମର ବଣ୍ଟା ହବ ସବୁ।
ନାଇଁ, 7ଟା ଚଉରା ପୂଜା ହେଲା ଯେ 7ଟା ଟାଇମ୍ ଦିଅ।
ଏସବୁ ବାଣ୍ଟିବା ପାଇଁ ସବୁ ରେଡ଼ି କଷ୍ଟମର ସବୁ ଆମର ଲିପଷ୍ଟିକ୍ ଫିପଷ୍ଟିକ୍ ମାଖିକି।
ଆଉ କେହି ଯିବେନି।
କି କତୁରିକି ଦେଖନ୍ତୁ।
କୋତରାକୁ।
ବୁଢୀ ଗୁଣ୍ଟକୁ ଦେଖନ୍ତୁ।
ନାଇଁ, କୋତରାକୁ ଦେଖନ୍ତୁ।
ସବୁଠୁ ସୁନ୍ଦର ଇଏ ଦେଖାଯାଉଛି ଆମର।
ସବୁଠୁ ବାନ୍ଦେରୀ ଏଇ ଦେଖାଯାଉଛି।
ନା, ଇଏ ବି ସୁନ୍ଦର।
ଇଏ ପୁରା
ହଁ, କରି କରିକି ବାଣ୍ଟି
ଯାଉଛି ଯାଉଛି।
ଅବେ ଏତେ ଦେଖା ହେଲାଣି।
ଓକେ, ବାଏ ବାଏ। ଗପ ଚାଲିଛି ଆମର ଏଠି, ଝରକାଟା ଏଠି ଅଛି ଗପିବାକୁ। ଏପଟେ ଗଳାଗଳି ଆମର ହୁଏ, ଗଳାଗଳି ହୁଏ ମାନେ ଖାଇବା ଜିନିଷ ଗଳାଗଳି ହୁଏ। ଆଉ ତୁ କ'ଣ କହୁଛୁ?
ଦେଖ।
ଏଇଟା ଆମ ଝରକାଟା, ଏଇଟା ଆମ ଖାଇବା ସବୁ ଜିନିଷ ଗ୍ଲାସରେ ଗଳାଗଳି ହୁଏ। ଏ ଲାଇଟର ଧରି ବୁଲୁଛି ଆଉ ରୋଗରେ ପୀଡ଼ିତ ଥିଲା, ଏବେ ଟିକେ ରୋଗରୁ ଟିକେ ମୁକ୍ତ ପାଇଛି। ଆଉ ଇଏ ତ ଆମର ସବୁବେଳେ ବଳି ମାନେ ବଳିଷ୍ଠ ଆଉ।
ବଳିଷ୍ଠ।
ମୁଁ ଯାଏ, ମୁଁ ଶାଢ଼ୀ ବଦଳ ନେବେ। ତ
ଫ୍ରେଣ୍ଡ, ସେ ଦେଖନ୍ତୁ, ଆମର ଚାନ୍ଦ ପୂଜା ସରିଗଲା।
ଗାଈ ଇଏ ପ୍ରଶଂସା କପି।
ତ ଫ୍ରେଣ୍ଡ, ଏବେ ଆମର ପୂଜା ସରିଗଲା।
ବାବୁ ଲାଗିବ।
ହଁ, ଯାଉଛି। ତ ଆମ ଚାନ୍ଦ ଚକଟା ପୂଜା ସରିଗଲା। ରଖିଥା, ମୁଁ ଶାଢ଼ୀ ପିନ୍ଧିକି ଆସେ। ପୂଜା ସରିଗଲା ଆଉ ସୁନ୍ଦରୀ ମାନେ ଏବେ ଶାଢ଼ୀ ବି ଶାଢ଼ୀ ପିନ୍ଧେଇଦେବି ମୋ ନଣନ୍ଦ ମାନେ। ଆଜି ବହୁତ ବିଜି, ମୁଁ ଶାଢ଼ୀ ବି ବଦଳୁନି, ମୁଁ କୋତରା ଶାଢ଼ୀ ପିନ୍ଧିକି ଟଙ୍ଗ ଟଙ୍ଗ ହେଉଛି। ଚାଲ, ଶାଢ଼ୀ ପିନ୍ଧିବା ପାଇଁ ଡାକରା ପଡ଼ିଲାଣି। ଚାଲ, ତମେ ଶାଢ଼ୀ ବାହାର କର। ଶାଢ଼ୀ ଆଲମାରି ଅଛି, ବାହାର କରି ପିନ୍ଧିଦିଅ। ମୁଁ ବାହାର କରିବି କ'ଣ? ମୋ ଶାଢ଼ୀ ନା ତାଲା ଅଛି, ନା ଚାବି ଅଛି, ନା କିଛି ଅଛି। ମୋର ବାହାର କର, ପିନ୍ଧ। ତ ଫ୍ରେଣ୍ଡ, ମୁଁ ଏମିତି ମୋ ମାନେ ମୁଁ କେଉଁ ଜିନିଷ ଲକ୍ ପକାଏ ନା ମୋବାଇଲ ଲକ୍ ପକାଏ ନା ମୁଁ ମୋ କିଛି ସିକ୍ରେଟ୍ ଜିନିଷ ଲକ୍ ପକାଏ। କାରଣ ଆମ ଘର ପାଖରେ ମୋ ନଣନ୍ଦ ମାନେ ଯିଏ ବି ହୁଅନ୍ତୁ, ସିଏ ମୋର ସବୁ ଜିନିଷ ମାନେ ନିଜେ ୟୁଜ୍ କରନ୍ତି। ତ ମୋତେ ଡାକନ୍ତି, ଭାଇ ଆସ, ତୁମ ଶାଢ଼ୀ ଦେବ କି ଜୁଏଲାରୀ ଯାହା ବି ଦେବୁ କି ଅଛି ଆଲମାରିରେ, ଖୋଲିଯାଅ, ନେଇଯାଅ। ମୋର ସେମିତି କିଛି ମାଇଣ୍ଡ ନାହିଁ। ତେଣୁ ତାଙ୍କୁ ଶାଢ଼ୀ ପିନ୍ଧେଇ ଦିଏ, ତାଙ୍କ କାମ ସାରିଦିଏ। ସିଏ ଏବେ ତାଙ୍କର ଦିନ ଆଜି, ଚାଲନ୍ତୁ ଯିବେ। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି କି କେମିତି ଗେଟଅପ୍ ନେଉଛନ୍ତି। ଚାଲନ୍ତୁ ଦେଖିବା ସିଆଡ଼େ। ମୁଁ ତ ଶାଢ଼ୀ ଚେଞ୍ଜ କରିଦିଏ ନା। ଓକେ।
ଏଇଠି ନା କୋଉଠି?
ଏଇଠି ଉଠେଇବେ, ସେଟା ଡାଇନିଂରେ ଉଠେଇବେ। ଗୋଟେ ଶାଢ଼ୀ ପିନ୍ଧି ଚାଲିଛି, ଇଏ ଶାଢ଼ୀ ପିନ୍ଧି ନାହିଁ।
ଥାଉ ଥାଉ, ଦିଅନି।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ନା।
ପିନ୍ଧୁନୁ ତ, ସାୟା ଆଣୁନୁ। ହଁ, ଆମ ହିରୋଇନ୍ ରେଡ଼ି ହେଇଗଲାଣି ଶାଢ଼ୀ ପିନ୍ଧିକି, ଏବେ ଫଟୋ ଉଠେଇବେ କୁମାର ପୂର୍ଣ୍ଣିମା ପାଇଁ। ଉଠିଗଲାଣି।
ଭିଡ଼ିଓ।
ଭିଡ଼ିଓ ହେଲେ ଭିଡ଼ିଓ। ଇଆଡ଼େ ଇଆଡ଼େ ଆଡ଼େ ଦେଖେଇ ଖାଲି। ଦେଖନ୍ତୁ, ଆମ ପାତି ପିନ୍ଧୁଛନ୍ତି ଶାଢ଼ୀ।
ନେଭର କଷ୍ଟ।
କପଡ଼ା ପିନ୍ଧିକି ଯାଉଛନ୍ତି। ତ ଦେଖନ୍ତୁ, ଆଜି ଆମେ ପୁରା ବଦଳି ଗଲୁ। ନଣନ୍ଦ ହେଇଗଲା ଭାଉଜ, ଭାଉଜ ହେଇଗଲା ନଣନ୍ଦ। ତ ଇଏ ମୋ ଶାଢ଼ୀ ଗେଟଅପ୍ରେ, ମୁଁ ତାଙ୍କ ଡ୍ରେସ୍ ଗେଟଅପ୍ରେ। ଆଉ ଆମ ନଣନ୍ଦ ବୁଲୁବୁଲିଆ ନଣନ୍ଦଟା, ଆଉ ମୁଁ ତାଙ୍କର ବୁଲୁବୁଲିଆ ଭାଉଜ ନୁହଁ। ତ କହିବେ ଆମେ କେମିତି ଦେଖାଯାଉଛୁ ଶାଢ଼ୀ ଆଉ ଡ୍ରେସ୍ରେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଡ୍ରେସ୍ ତ ଆପଣ ଦେଖିଛନ୍ତି, କିନ୍ତୁ ଏବେ ଟିକେ ଡିଫରେଣ୍ଟ। ଆଉ ଶାଢ଼ୀ ଲୋକ ଦେଖିନାହାନ୍ତି। ଆଉ ଆଜି ଆମେ ଅଲ୍ଟରନେଟ୍ ହେଇକି ସିଏ ଶାଢ଼ୀ ପିନ୍ଧୁଛନ୍ତି, ମୁଁ ତାଙ୍କ ଡ୍ରେସ୍ ପିନ୍ଧୁଛି, ନାଇଁ କି? ଇଏ ସୁନ୍ଦରୀଟା ଆମର। ତ ଫ୍ରେଣ୍ଡ, ଆଜି କୁମାର ପୂର୍ଣ୍ଣିମା ସରିଗଲା, କାଲିଠୁ କାର୍ତ୍ତିକ ମାସ ଆରମ୍ଭ। ଆଉ ଦେଖିଲେ ତ ଆପଣ ଆଜି କେମିତି ଆମର କୁମାର ପୂର୍ଣ୍ଣିମା ସବୁ କଟିଲା, କେମିତି କ'ଣ ସବୁ ଗେଟଅପ୍ ସବୁ ନେଲେ। ମୁଁ ବି ଆଜି ଟିକେ ମାନେ ମୋର ଆଗ ଦିନକୁ ପଳେଇ ଯାଇଥିଲି, ମୁଁ ଡ୍ରେସ୍ ପିନ୍ଧିଲି। ତ ଏମିତି ଟିକେ ମଜାକ ମସ୍ତି ବେଳେବେଳେ ହୁଏ। ତ ସରିଗଲା କୁମାର ପୂର୍ଣ୍ଣିମା, ପୁଣି ନେକ୍ସଟ ଇୟର୍ରେ କୁମାର ପୂର୍ଣ୍ଣିମା ପୁଣି ସେଲିବ୍ରେଟ୍ କରିବେ। ତ କାଲିଠୁ କାର୍ତ୍ତିକ ମାସ ଆରମ୍ଭ, କାଲିଠୁ ନିରାମିଷ ଆଉ ଆମିଷ ଖାଇବାର ନାହିଁ। ସବୁଆଡ଼େ ପୁରା ଭଜନ କୀର୍ତ୍ତନ ସବୁକିଛି। ମାନେ ପୁଣ୍ୟର କହନ୍ତି ଧର୍ମର ମାସ ହେଉଛି କାର୍ତ୍ତିକ ମାସ ଆସିଗଲା। ହବିଷ କରିବାକୁ ବି ଯିବେ ଯେହେତୁ ଆମର ଯେତିକି ସବୁ ମାନେ ଅଛନ୍ତି। ତ ଆଉ କ'ଣ କହିବି? ଏବେ ତ 10ଟା ବାଜିଲାଣି, 11ଟା ବାଜିଲାଣି। ଏବେ ହେଉଛି ଶୋଇବି, ନିଦ ଲାଗିଲାଣି। କାଲି ମର୍ଣ୍ଣିଂରୁ ଶୀଘ୍ର ଉଠିବାର ଅଛି, ଉଠିକି କାଲି ମନ୍ଦିର ଯିବାର ଅଛି। ତ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ଏବେ ସକାଳୁ ବହୁତ ଶୀଘ୍ର ଉଠିକି ଆମକୁ ମନ୍ଦିର ଯିବାର ଅଛି। ଆଉ ମୋ ସାଙ୍ଗେ ତ ମନ୍ଦିର କେଉଁମାନେ ଯାଉଥିବେ ଆପଣ ଜାଣିଥିବେ, ମୋର ଦୁଇଟା ଅଛନ୍ତି, ଗୋଟେ ହେଉଛି ମୋଦି ଆଉ ଗୋଟେ ହେଉଛି ନବୀନ। ତାଙ୍କୁ ହିଁ ନେଇକି ଯିବି, ଆମେ ସାଙ୍ଗ ହେଇକି ଯିବୁ, ସେଠି ପୂଜା କରିବୁ, ସେଲ୍ଫି ନେବୁ, ଭିଡ଼ିଓ କରିବୁ, ଆମେ ତ ଏଇଆ ହିଁ କରୁ। ତ friend, good night, take care. ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ କିଛି ନ୍ୟୁ ଭିଡ଼ିଓ ସହିତ, ନ୍ୟୁ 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 କଥା ସହିତ। Bye, good night.